ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ବିଷ୍ଣୁ ଆପଣମାନଙ୍କୁ ସ୍ୱାଗତମ କରୁଛି ଏଲ୍ ବି ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ସୋ ଦୋସ୍ତ, ଚାଲନ୍ତୁ ଜାଣିବା ଆଜି ଆମେ ବିନା କୌଣସି ତହସିଲ ଅଫିସକୁ ଯାଇକି, ବିନା କୌଣସି ଜନସେବା କେନ୍ଦ୍ରକୁ ଯାଇକି ଆମେ କେମିତି ନିଜ ମୋବାଇଲରେ ଘରେ ବସିକି ଆମେ କେମିତି ଜମିର ଖଜଣା କାଟିପାରିବା ବା ଜମିର ରସିଦଟା କାଟିପାରିବା। ଦେଖନ୍ତୁ, ସେ ବିଷୟରେ ଆପଣଙ୍କ ପାଇଁ full tutorial video step by step ଦେଖାଇ ଦେଇଛି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ନିହାତି କହି ରଖିବି, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ନିଶ୍ଚିତ ଭାବରେ like, share, comment and subscribe କରିଦିଅନ୍ତୁ ଓ ସାଇଡ଼୍ରେ ଥିବା ଅଲ୍ ନୋଟିଫିକେସନ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଏବେ ସର୍ଚ୍ଚ କରିନେବା ଇ ପାଉତି। ତ ଇ ପାଉତି ଲେଖିଲା ପରେ ଦେଖନ୍ତୁ, ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣଙ୍କ ସମ୍ମୁଖକୁ ଏକ ନୂଆ ପେଜ୍ଟି ଆସିଯିବ, ଓଡ଼ିଶା ଲୋନ୍ ରିନ୍ୟୁ ପେମେଣ୍ଟ। ତ ଯେଉଁଟାକି ପ୍ରଥମ ଲିଙ୍କ୍ ଅଛି, ମୁଁ ଜୁମ୍ କରିକି ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଓଡ଼ିଶା ଲ୍ୟାଣ୍ଡ ରିନ୍ୟୁ ପେମେଣ୍ଟ। ତ ସେଠାରେ ଆପଣ କ୍ଲିକ୍ କରିନିଅନ୍ତୁ। ମୁଁ ବର୍ତ୍ତମାନ ସେଠି କ୍ଲିକ୍ କରିନେଉଛି। ତ ଦେଖନ୍ତୁ, ଇ ପାଉତି ଅନଲାଇନ୍ ଲୋନ୍ ରିନ୍ୟୁ ପେମେଣ୍ଟ ଆସିଗଲା। ତ ଦେଖନ୍ତୁ, ପ୍ରଥମେ ଅଛି ପେ ଲୋନ୍ ରିନ୍ୟୁ, ତାପରେ ସେକେଣ୍ଡ ଅଛି ଡିପାର୍ଟମେଣ୍ଟ ୟୁଜର୍, ଥାର୍ଡ଼ରେ ଅଛି ଡାଉନଲୋଡ଼ ରେଣ୍ଟ ରିସିପ୍ଟ, ଫୋର୍ଥରେ ଅଛି ୟୁଜର୍ ମାନୁଆଲ୍ ଆଣ୍ଡ ଫାଇଭରେ ଅଛି know your transaction ID। Okay, ତ ଆପଣମାନେ ଯଦି ଏବେ ରିସିପ୍ଟ କାଟିବାକୁ ଚାହୁଁଛନ୍ତି, ଯେଉଁ ଆପଣଙ୍କ ରସିଦଟା ବା ଖଜଣାଟା, ତ ପ୍ରଥମ ଅପସନ୍ରେ ଆମେ ବର୍ତ୍ତମାନ କ୍ଲିକ୍ କରିନେବା। ତ ପ୍ରଥମ ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଅନଲାଇନ୍ ଲୋନ୍ ରିନ୍ୟୁ ପେମେଣ୍ଟ। ତ ପ୍ରଥମରେ ଅଛି ଫାଇନାନ୍ସିଆଲ୍ ଇୟର୍, ଆପଣ 2021-22ର ମୁଁ କାଟି ଦେଉଛି, ତାହେଲେ ସେଇଟା ସିଲେକ୍ଟ କରୁଛି। ତାପରେ ଆପଣ ଯିବେ ଡିଷ୍ଟ୍ରିକ୍ଟକୁ। ଡିଷ୍ଟ୍ରିକ୍ଟଟା ଆପଣଙ୍କ ଅନୁଗୁଳ, କନ୍ଧମାଳ, କେନ୍ଦୁଝର, ଗଞ୍ଜାମ ଯେଉଁଟା ବି ହେଉ ସେଇଟା ଚୁଜ୍ କରିନେବେ। ମୁଁ ଏକ୍ଜାମ୍ପଲ୍ ବହୁତ ଚୁଜ୍ କରିନେଉଛି। ତ ଚୁଜ୍ କଲା ପରେ ଦେଖନ୍ତୁ, ଆପଣ ଆପଣଙ୍କ ତହସିଲ ଅଫିସଟି ଦେଇନେବେ। ମୁଁ କନ୍ଧମାଳ ଦେଇଦେଉଛି। ତ ଆପଣଙ୍କ ତହସିଲ ଅଫିସଟି ଦେଇ ସାରିଲା ପରେ ଦେଖନ୍ତୁ, ଭିଲେଜଟି ଆପଣଙ୍କ ଚୁଜ୍ କରିନେବେ। ତ ଭିଲେଜଟି ସର୍ଚ୍ଚ କରିନେବା ଏବେ। ଦେଖନ୍ତୁ, ସବୁ ଓଡ଼ିଆରେ ଏକା ଆସିବ, କିଛି ନ ଜାଣିବାର କିଛି ଏମିତି ଉପାୟ ନାହିଁ। ସବୁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେଇଛି। ଆପଣ ଆରାମସେ ଘରେ ବସିକି ମୋବାଇଲରେ ଏକା ରସିଦଟା କାଟିପାରିବେ। ତ ଦେଖନ୍ତୁ, ମୁଁ ମୋ ଗାଁ ଯେଉଁଟାକି ଲଣ୍ଡାବାଲ, ସେଟାକୁ ଖୋଜିକି ଏଠି କ୍ଲିକ୍ କରୁଛି। ତ ଆସିଗଲା ବୋଧେ, ଲଣ୍ଡାବାଲ କ୍ଲିକ୍ କରିନେଉଛି। ତ ଭିଲେଜଟା ହେଇସାରିଲା ପରେ ଆପଣଙ୍କ ଖାତା ନମ୍ବରଟି ଦେଇଦିଅନ୍ତୁ। ମୁଁ ଖାତା ନମ୍ବରଟି ଦେଇ ରଖୁଛି। ଓକେ ବନ୍ଧୁଗଣ, ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣ ସବୁ ବୁଝିପାରିବେ ଆଉ ନିଜ ମୋବାଇଲରେ ଏକା ଜମିର ଖଜଣାଟି କାଟିପାରିବେ। ତ ଦେଖନ୍ତୁ, ମୁଁ କେମିତି ଖଜଣାଟି କାଟି ଦେଉଛି। ତ ମୁଁ ଜମିର ନମ୍ବରଟି ଦେଇଦେଲି। ତାପରେ ଆପଣଙ୍କ ସମ୍ମୁଖକୁ ଏମିତି ପ୍ରୋସେସିଂରେ ଆସିଯିବ। ତ ପ୍ରୋସେସିଂ ଟିକେ ଆସିଲା ପରେ ଦେଖନ୍ତୁ, ଆପଣଙ୍କ କେତେ ଟଙ୍କା କଟିବ ସେଇଠି ଦେଖାଦେବ। ତ ଟୋଟାଲ୍ ଏରିଆ କେତେ ଅଛି ଦେଖନ୍ତୁ, 6 ଡିସମିଲ୍। ତାପରେ ଡିମାଣ୍ଡ ଡିଟେଲ୍ସ ଇନ୍ RS, ଆପଣ କେତେ ଟଙ୍କା ଏକର ପିଛା କଟିବ ଦେଖନ୍ତୁ। ଏଟା ଏକର, ଗୋଟେ ଏକର ବି ନାହିଁ ଯେହେତୁ, ସେଇଟା 2 ଟଙ୍କା ଏକା କଟିବ। ଦେଖନ୍ତୁ, ଆମେ ଏବେ ବର୍ତ୍ତମାନ ଲାଷ୍ଟକୁ ଯିବା ଆଉ କ୍ୟାପଚାରେ କ୍ଲିକ୍ କରିବା। ତ କ୍ୟାପଚା କ୍ଲିକ୍ କଲା ପରେ ଦେଖନ୍ତୁ, ଫିଲ୍ଅପ୍ କରିନେବା କ୍ୟାପଚାଟି। ତ ନିଶ୍ଚିନ୍ତ ବନ୍ଧୁଗଣ, ଆପଣମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଭଲ ଲାଗୁଥାଏ। ଯଦି ଭଲ ଲାଗୁଥାଏ ନିଶ୍ଚିନ୍ତ ଭାବରେ, ତାହେଲେ like, comment, share and subscribe କରିଦେବେ ଆଉ ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ତୁରନ୍ତ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖକୁ ମୁଁ ସର୍ବପ୍ରଥମେ ମୋର ଭିଡ଼ିଓ ଗୁଡ଼ାକ ଆଣିପାରିବି। ଦେଖନ୍ତୁ, ଏମିତି ଏକ ନୂଆ ଇଣ୍ଟରଫେସ୍ ପୁଣି ଆସିଯିବ। ତ ପ୍ରଥମେ ଅଛି ଡିପୋଜିଟର ନେମ୍। ତ ଡିପୋଜିଟର ନେମ୍, କିଏ ଡିପୋଜିଟ୍ କରୁଛନ୍ତି, ମାନେ କିଏ ଖଜଣାଟି କାଟୁଛନ୍ତି, ତାଙ୍କ ନାଁ ଦେବେ। ତାପରେ ତଳେ ଦେଇଛି ଷ୍ଟାର ମାର୍କରେ ରିଲେସନ୍ ୱିଥ୍ ରେକର୍ଡ଼ ଟେନାଣ୍ଟ। ତ ଯିଏ ଯାହାଙ୍କ ନାଁରେ ପଟ୍ଟା ଅଛି, ତାଙ୍କ ସହିତ ଆପଣଙ୍କ ସମ୍ପର୍କ କ'ଣ ସେଇଟା ଦେଇଦେବେ, ଅଜା, ନାତି ହଉ କି ଆପଣଙ୍କ ପୁଅ ହଉ। ତାପରେ ଡିପୋଜିଟ୍ ଆଡ୍ରେସ୍, ଆପଣ କେଉଁ ଗାଁରେ ରହୁଛନ୍ତି, 3 ନମ୍ବର ଯେଉଁ ଅପସନ୍ଟି ଦେଇଛି, ଆପଣ କେଉଁ ଗାଁରେ ରହୁଛନ୍ତି ସେଇ ଗାଁର ନାଁ ଖାଲି ରଖିଦେଲେ ମଧ୍ୟ ଚଳିବ। ଆଉ ଏଟ୍ ପୋଷ୍ଟ, ପୋଲିସ ଷ୍ଟେସନ୍ ଯାହା ଦେଲେ ମଧ୍ୟ ଚଳିବ। ମୁଁ ସେ ଏଠି ଲଣ୍ଡାଭାଲ ଦେଇଦେଉଛି। ତାପରେ ଦେଖନ୍ତୁ, ଆପଣଙ୍କ ମୋବାଇଲ ନମ୍ବରଟି ଦେବାର କମ୍ପଲସରି ଅଟେ। ତାପରେ ଇମେଲ୍ ID compulsory ନୁହେଁ। ତାପରେ କ୍ୟାପଚାଟି ଦେଇନେବେ। କ୍ୟାପଚାଟି ଦେଇ ସାରିଲା ପରେ ଦେଖନ୍ତୁ, ଆପଣ ବର୍ତ୍ତମାନ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତ କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସମ୍ମୁଖକୁ ଏକ ମେସେଜ୍ ଆସିବ, ଯେଉଁଠାରେ "The amount display here is available in the electronics talent land ETL. I agree to pay the amount for do hereby under." ତ ସେଟାକୁ ଓକେ ମଧ୍ୟ କରିଦିଅନ୍ତୁ। ଓକେ କଲା ପରେ ଦେଖନ୍ତୁ, ଆପଣଙ୍କ ସମ୍ମୁଖକୁ ଏମିତି ଏକ ଆସିଯିବ। ଦେଖନ୍ତୁ, ପ୍ରଥମ ଅଛି ଚାଲାନ ଡିଟେଲ୍ସ, ଡିପୋଜିଟର ଡିଟେଲ୍ସ, କନଫର୍ମ ଡିଟେଲ୍ସକୁ ଆମେ ଏବେ କ୍ଲିକ୍ କରିବା। ତ ଦେଖନ୍ତୁ, ଦୁଇଟି ଅପସନ୍, ତାମାନେ ଦୁଇଟି ଷ୍ଟେପ୍ ସରିଯାଇଛି। ସରିଗଲା ପରେ ଆମେ ଏବେ 3 ନମ୍ବର ଷ୍ଟେପ୍ଟି ଫିଲ୍ଅପ୍ କରିବା। ତ ଦେଖନ୍ତୁ, 3 ନମ୍ବର ଫିଲ୍ଅପ୍ ଚାଲାନ ପ୍ରପୋଜ୍ ଯେଉଁ କରିବା। ଦେଖନ୍ତୁ, ଏଠି ଆପଣଙ୍କ ଟ୍ରାଞ୍ଜାକ୍ସନ୍ ଆଇଡ଼ିଟି ମଧ୍ୟ ଅଛି। ଆପଣ ସବୁ ଠିକ୍ ଠାକ୍ ଦେଖିନିଅନ୍ତୁ। ଡିପାର୍ଟମେଣ୍ଟ ରେଫରେନ୍ସ ID, ଏଇଟା ସବୁ କିଛି ଅଛି। ତ ଆପଣ ସିଧାସଳଖ ତଳକୁ ଯାଆନ୍ତୁ। ତଳକୁ ଗଲା ପରେ ଆପଣ ନେକ୍ସଟରେ କ୍ଲିକ୍ କରିନିଅନ୍ତୁ। ମୁଁ ନେକ୍ସଟରେ କ୍ଲିକ୍ କରିଦେଉଛି। ନେକ୍ସଟରେ କ୍ଲିକ୍ କଲା ପରେ ଦେଖନ୍ତୁ, 3 ନମ୍ବର କନଫର୍ମ ଡିଟେଲ୍ସ ଯେଉଁ ସେଇଟା ସକ୍ସେସ୍ ହେଇଯାଇଛି। ଦେଖନ୍ତୁ, ତାପରେ ଆମେ ଯିବା ଏବେ ମେକ୍ ପେମେଣ୍ଟ ଡିଟେଲ୍ସକୁ। ତାପରେ ଦେଖନ୍ତୁ, ଆମାଉଣ୍ଟ RS 2 ଟଙ୍କା କଟିବ ଏଇଟା, କାହିଁକିନା ଗୋଟେ ଏକଡ଼ ବି ନାହିଁ, ସେଇ ହିସାବ ଏକଡ଼ ପିଛା ଏକା ଏଇ ପଇସାଟା ଆସିଥାଏ। ତ ଦେଖନ୍ତୁ, ଡେବିଟ୍ କାର୍ଡ଼, CSC, NU, ICC ଦେଇଛି, net banking, UPI, wallet and other ଦେଇଛି, ଓଭର ଦ। ତ ଆପଣ ନେଟ୍ ବ୍ୟାଙ୍କିଂରେ କରିବା ପାଇଁ ଚାହୁଁଛନ୍ତି ଯଦି କରିପାରିବେ। ମୁଁ ନେଟ୍ ବ୍ୟାଙ୍କିଂରେ କରିଦେଉଛି ଆଉ ଦେଖାଇଦେଉଛି। ଯଦି ଆପଣ UPI ଆଇଡ଼ିରେ କରିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। ତ ମୁଁ ନେଟ୍ ବ୍ୟାଙ୍କିଂ ଦେଇକି କରିନେଉଛି, ଦେଖାଇ ଦେଉଛି। ତ ଦେଖନ୍ତୁ, ନେଟ୍ ବ୍ୟାଙ୍କିଂ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଅନେକ ସାରା ବ୍ୟାଙ୍କ ଗୁଡ଼ାକ ଦେଖାଇ ଦେଉଛି, ଯଥା Axis bank, Canara bank, central cooperative bank, HDFC, ICC, IDBI bank ଏମିତି। ଦେଖନ୍ତୁ, ମୁଁ ଷ୍ଟେଟ୍ ବ୍ୟାଙ୍କ ଏଠି ଚୁଜ୍ କରିଛି। ତ ଆପଣ ଯେଉଁ ବ୍ୟାଙ୍କ କରିବା ପାଇଁ ଚାହୁଁଛନ୍ତି, ସେଇ ବ୍ୟାଙ୍କ କରିନିଅନ୍ତୁ। ତାପରେ ଏଠି ଦେଖନ୍ତୁ, ଗୋଟେ ବକ୍ସ ଦେଇଛି, ଯେଉଁଠାରେ ଲେଖା ହେଇଛି ଆକ୍ସେପ୍ଟ ଦ IFMS। ତ ସେଠାରେ ବକ୍ସରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, କ୍ୟାପଚାଟି ଶୋ କରିବ। ତ କ୍ୟାପଚାଟି ଆପଣ ଏବେ ଦେଇନିଅନ୍ତୁ। କ୍ୟାପଚାଟି ଟାଇପ୍ କରିନିଅନ୍ତୁ, PEM3P। ତ ମୁଁ କରିସାରିଲା ପରେ ଦେଖନ୍ତୁ, ପ୍ରୋସିଡ଼ ଟୁ ପେମେଣ୍ଟ ଏବେ ବର୍ତ୍ତମାନ ମୁଁ କ୍ଲିକ୍ କରିନେବି। ତ ପ୍ରୋସିଡ଼ ଟୁ ପେମେଣ୍ଟ କ୍ଲିକ୍ କଲା ମାତ୍ରକେ ଦେଖନ୍ତୁ, ଏମିତି ଟିକେ ଘୁରିବ। ଆଉ ଘୁରି ସାରିଲା ପରେ ଦେଖନ୍ତୁ, ଆପଣଙ୍କ ନେଟ୍ ବ୍ୟାଙ୍କିଂଟି ଆସିଯିବ। ତ ନେଟ୍ ବ୍ୟାଙ୍କିଂଟି ଆସିସାରିଲା ପରେ ଦେଖନ୍ତୁ, ସେଠାରେ ଆମେ ୟୁଜର୍ ଆଇଡ଼ିଟି ଟାଇପ୍ କରିନେବା। ଟାଇପ୍ କଲା ପରେ ଦେଖନ୍ତୁ, ଆମେ ଏବେ ଲଗ୍ଇନ୍ରେ କ୍ଲିକ୍ କରିନେବା। ତ ମୁଁ ଲଗ୍ଇନ୍ରେ ଏବେ ବର୍ତ୍ତମାନ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଆସିଗଲା ସେକେଣ୍ଡ ଷ୍ଟେପ୍। ଦେଖନ୍ତୁ ବନ୍ଧୁ, ଯେତେବେଳେ ଆପଣ ପେମେଣ୍ଟ କରୁଛନ୍ତି, ତାପରେ ଆମେ ଏବେ କନଫର୍ମରେ କ୍ଲିକ୍ କରିନେବା। କନଫର୍ମ କ୍ଲିକ୍ କଲା ମାତ୍ରେ ଆଉ ଥରେ କନଫର୍ମ କରିବାକୁ କହୁଛି, ତ କନଫର୍ମ କରିନେଉଛି। ତ ଦେଖନ୍ତୁ, ଆପଣଙ୍କ ମୋବାଇଲକୁ ଏକ OTP ଯାଇଥିବ। ତ ମୋ ପାଖକୁ ଗୋଟେ OTP ଆସିଯାଇଛି। ତ OTPଟି ଟାଇପ୍ କରିନେଉଛି। ତ OTP type କରିନେଉଛି। ଆଉ ଦେଖନ୍ତୁ ବନ୍ଧୁ, ଏଇଟା OTP ଦେଇସାରିଲା ପଛେ ତ ଆପଣଙ୍କ ପେମେଣ୍ଟଟି କଟିଯିବ। ଆଉ ପେମେଣ୍ଟଟି କଟିଲା ସମୟରେ ଆପଣ କୌଣସି ବ୍ୟାକ୍ ଫ୍ୟାକ୍ କିଛି ବି କରିବେ ନାହିଁ। ଯଦି ଆପଣ ବ୍ୟାକ୍ କରିଦେଉଛନ୍ତି, ତାହେଲେ ଆପଣଙ୍କ ଯାହା ପେମେଣ୍ଟ କରିଥିବେ ସେଇଟା ସକ୍ସେସଫୁଲି ହେଇପାରିବ ନାହିଁ, ଆଉ ଯାହାଫଳରେ କି ଆପଣଙ୍କ ସେଇ ଖଜଣାଟି ଆସିପାରିବ ନାହିଁ। ତାପରେ କନଫର୍ମ କରିଦେଲେ OTP ଦେଇକି। OTP ଦେଇ ସାରିଲା ପଛେ ଦେଖନ୍ତୁ, ଏମିତି ଏକା ଛାଡ଼ିଦେବେ। ତ ଛାଡ଼ି ଦେଇ ସାରିଲା ପଛେ ଏଇଟା ଅଟୋମେଟିକ୍ ଏକା ପ୍ରୋସେସିଂରେ ଆସିଯିବ। ତ ଦେଖନ୍ତୁ, ମୁଁ ଟିକେ ୱେଟ୍ କରିନେଉଛି, ପ୍ରୋସେସିଂରେ ଅଛି। ତ ପ୍ରୋସେସିଂ ହେଇସାରିଲା ପଛେ ଦେଖନ୍ତୁ, ନେକ୍ସଟ ଆସିବ ଗୋଟେ ଏମିତିକା ଇଣ୍ଟରଫେସ୍। ତ ଏମିତିକା ଇଣ୍ଟରଫେସ୍ ଆସିସାରିଲା ପରେ ଦେଖନ୍ତୁ, ଆପଣ ସବୁ ଠିକ୍ଠାକ୍ ଅଛି କି ନାହିଁ ସବୁ ଚେକ୍ କରିନିଅନ୍ତୁ। ଚେକ୍ କରିସାରିଲା ପଛେ ଦେଖନ୍ତୁ, ଶେଷରେ ଅଛି ଦେଖନ୍ତୁ ଡାଉନଲୋଡ଼୍ ଚାଲାନ। ତ ଡାଉନଲୋଡ଼୍ ଚାଲାନ ମଧ୍ୟ ଆପଣ ଡାଉନଲୋଡ଼୍ କରିପାରିବେ। ତ କେତେ ଟଙ୍କା କଟିଛି କ'ଣ ଆପଣ ସବୁକିଛି ଜାଣିପାରିବେ। ଆଉ ସେ ଚାଲାନକୁ ଦେଖନ୍ତୁ, ଚାଲାନରେ ଅଛି ଆପଣଙ୍କ ID। ତ ଦେଖନ୍ତୁ, ଏଇଟା ଅଟୋମେଟିକ୍ ଦେଖନ୍ତୁ ଆସିଗଲା। ଏଠି ଅଛି ଦେଖନ୍ତୁ, ସବୁ କିଛି ଡିଟେଲ୍ସ ଅଛି। ଆଉ ଏଠି ଚିହ୍ନଟ କରିଦେଉଛି ଆପଣଙ୍କ ଟ୍ରାଞ୍ଜାକ୍ସନ୍ ID, ଯେଉଁ ଆଇଡ଼ିରେ କି ଆପଣମାନେ ଆପଣଙ୍କୁ ସେଇ ରସିଦ ବା ଖଜଣାଟି ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କ ସେଇ ଟ୍ରାଞ୍ଜାକ୍ସନ୍ ID। ତାପରେ ତଳେ ଦେଖନ୍ତୁ ଦେଇଛି, ପୁରା ତଳେ ତଳେ ଦେଇଛି ଗୋଟେ ଅପସନ୍, ଦେଖନ୍ତୁ, ଟ୍ରାଞ୍ଜାକ୍ସନ୍ ID ଆଉ ଡାଉନଲୋଡ଼୍। ତ ଆପଣ ଡାଉନଲୋଡ଼୍ ଚିହ୍ନରେ ଡାଉନଲୋଡ଼୍ କଲେ ଆପଣଙ୍କ ରସିଦଟି ଡାଉନଲୋଡ଼୍ ହେଇଯିବ। ତ ଦେଖନ୍ତୁ, ମୁଁ କେମିତି ଡାଉନଲୋଡ଼୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ତ ଡାଉନଲୋଡ଼୍ କଲା ପରେ ଦେଖନ୍ତୁ, ଓପନ୍ ଅପସନ୍ ଆସିଗଲା। ଓପନ୍ରେ ମୁଁ ବର୍ତ୍ତମାନ ଏବେ କ୍ଲିକ୍ କରିନେଉଛି। ତ କ୍ଲିକ୍ କଲା ପରେ ଦେଖନ୍ତୁ କେମିତିକା ଖଜଣା ଆସିଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆପଣ କୌଣସି ଡ୍ରାଇଭ୍କୁ ବା ୱାର୍ଡ଼ ଏକ୍ସେଲକୁ ଆପଣ PDF ରାଇଟରକୁ ଯାଇକି ଆପଣଙ୍କ PDFଟି ଦେଖିପାରିବେ। ତ ଦେଖନ୍ତୁ, ମୁଁ PDFଟି କେମିତି ଡାଉନଲୋଡ଼୍ ହେଇଛି ସେଇଟା ଦେଖାଇ ନେଉଛି। ଦେଖନ୍ତୁ ବନ୍ଧୁଗଣ, ଏଇଟା ହେଉଛି ଆପଣଙ୍କ ଅନଲାଇନ୍ ଖଜଣା ବା ରସିଦ, ଯାହାକୁ ଆମେ ବିନା ତହସିଲ ଅଫିସ୍, ବିନା RI office, ବିନା କୌଣସି ରବିବାର ଦିନ, ସଣ୍ଡେ ଦିନରେ ମଧ୍ୟ ଆମେ ଏଇ ଖଜଣାଟିକୁ କାଟିପାରିବା। ତ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଭାବରେ like, share, comment and subscribe କରିନିଅନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିନିଅନ୍ତୁ। Thank you so much. ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କ ପାଇଁ।